ଯେମିତିଆ ସିନେମା ଗୋଟେ ଦରକାର, ସେଇଭଳିଆ ସିନେମା ଚ୍ୟାଲେଞ୍ଜ। ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ହି ଏଣ୍ଟରଟେନିଂ ଥିଲା। ଆକ୍ସନ୍, ମାନେ ଏଇ କାଇଣ୍ଡ ଅଫ୍ ଆକ୍ସନ୍ ଫିଲ୍ମ ଏବେ ବହୁତ ଦିନ ହେଲା ଦେଖିବାକୁ ମିଳିନଥିଲା। ତ ବହୁତ ବହୁତ ହି ବହୁତ ହି ଭଲ ଲାଗୁଛି କି ଏଇଭଳିଆ ଫିଲ୍ମ ଗୋଟେ ନେଇକି ଆସିଛନ୍ତି ଅର୍ଧେନ୍ଦୁ। ଆଉ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ପୁଚୁ ଭାଇ। ଏଣ୍ଟାୟାର ଟିମ୍କୁ ମୋର ବହୁତ ସାରା କଂଗ୍ରାଚୁଲେସନ୍ସ।
ଆପଣଙ୍କୁ କୋଉ ପାର୍ଟଟା ଅଧିକ ମନ ଛୁଆଁ ହେଲା?
ଆକ୍ଚୁଆଲି ଫୁଲ୍ ଅନ୍ ଡ୍ରାମା ଅଛି, ଆକ୍ସନ୍ ଅଛି। ଡେଫିନେଟଲି ମୁଁ ପୁଚୁ ଭାଇଙ୍କୁ ପୁଣି ଥରେ, ମାନେ ସେ ମୋର ଜଣେ ବହୁତ ହି ଫେଭରେଟ୍ ଟେକ୍ନିସିଆନ୍ ଆମ ଇଣ୍ଡଷ୍ଟ୍ରିର, ବଟ୍ ଏଇ ସିନେମାରେ ତାଙ୍କ ଡିରେକ୍ସନ୍ ସେ ଏତେ ସୁନ୍ଦର ମୋତେ ଲାଗିଲା, ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ ଯେମିତି ସବୁ ଆର୍ଟିଷ୍ଟମାନଙ୍କ ଠାରୁ ମାନେ କାମ ବାହାର କରିଛନ୍ତି, ଏତେ ସୁନ୍ଦର ସମସ୍ତେ ପରଫର୍ମାନ୍ସ ଦେଇଛନ୍ତି। ସ୍ପେଶାଲି ଅର୍ଧେନ୍ଦୁଙ୍କର ଆକ୍ସନ୍ ସିନ୍ସ ଗୁଡ଼ାକ ୱେର୍ ମାନେ ଟ୍ରିମେଣ୍ଡସ୍, ସୁପର। ବହୁତ ସୁନ୍ଦର ଲାଇଟିଂ, ବହୁତ ହି ସୁନ୍ଦର ସଟ୍ସ ନିଆଯାଇଛି, ବହୁତ ହି ସୁନ୍ଦର ସେଟ୍ସ ଅଛି। ତ ଡେଫିନେଟଲି ସବୁ ଆକ୍ସନ୍ ସିନ୍ ହଉ, ଯେଉଁଟା ଲିପି ଦି ଆଉ ଅର୍ଧେନ୍ଦୁଙ୍କର ଯେଉଁ ଇଣ୍ଟେନ୍ସ ଗୋଟେ ଭାଇ ଭଉଣୀଙ୍କର ରିଲେସନଟାକୁ ଦେଖାହେଇଛି ଏତେ ସୁନ୍ଦର ଭାବରେ, ଏତେ ସ୍ୱିଟ୍ ଆଉ ଇଣ୍ଟେନ୍ସ ୱେରେ, ସେଇଟା ବି ମୋତେ ବହୁତ ଭଲ ଲାଗିଲା।
ଆମେ ଯେହେତୁ ଗୋଟେ ଓଡ଼ିଶାବାସୀ, ତ ପ୍ରଭୁ।